ହ୍ୟାଲୋ ପିଲାମାନେ, ଦେଖ, ଆମେ ହେଉଛି ଯେଉଁ ଆର୍ଆଇର ଆର୍ଆଇ ଯେଉଁ ଏକ୍ଜାମ୍ ହେଉଛି, ହେଲା, ତାର ଆଜି ପର୍ଯ୍ୟନ୍ତ କେତେ ତାରିଖ? ଆଜି 21 ତାରିଖ ହେଲା। 20 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ ଆସିଛି କ୍ୱେଶ୍ଚନ୍, ସେଇ ବେସିସ୍ର ମୁଁ ସବୁ କେତେଟା ଟପିକ୍କୁ ସିଲେକ୍ଟ କରିଛି, ଯେଉଁଟାରୁ ବାର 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 କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି? ତ ଏତିକି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ମୁଁ ଜିକେର ପୁରା ହେଉଛି ଟପ୍, ମାନେ ସବଜେକ୍ଟ ଅନୁଯାୟୀ ଟପିକ୍ ସବୁ ଦେଇଦେଇଛି। ସେତିକି ଟପିକ୍ ପଢ଼ିକି ଯାଅ, ବାସ୍ ତୁମର 80ରୁ 90% ଜିକେ କଭର୍ ହେଇଯିବ ପୁରା। ଠିକ୍ ଅଛି? 80ରୁ 90% ଜିକେ ପୁରା କଭର୍ ହେଇଯିବ। ତ ୟା ବାଦର ତୁମେ ଯଦି ଅଲଗା କିଛି ପାରୁଛ, ଯଦି ପଢ଼ିପାରୁଛ ତ ପଢ଼ିଦେବ, କିନ୍ତୁ ଏତିକି ତୁମକୁ ମଷ୍ଟ ପଢ଼ିବା ପାଇଁ ପଡ଼ିବ। ତୁମେ ଯଦି ଜିକେର ମାନେ 80% ମାର୍କ ଆଣିବା ପାଇଁ ଚାହୁଁଛ ନା, ଏତିକି ନିଶ୍ଚିତ ପଢ଼ିବା ପାଇଁ ପଡ଼ିବ ତୁମକୁ। ଠିକ୍ ଅଛି? ତ ଦେଖ, ଆମେ ଡିସ୍କସନ୍ କରିଦେବା କେଉଁ କେଉଁ ଟପିକ୍ରୁ ଆସୁଛି କ୍ୱେଶ୍ଚନ୍, ହେଲା। ତା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ସବସ୍କ୍ରାଇବ୍ କରିନ, ନୂଆ ପିଲା, ସେମାନେ ସବସ୍କ୍ରାଇବ୍ କର, ହେଲା। ଆଉ ଯେଉଁମାନେ ମୋ କଥା ମାନିକି ଏତିକିରୁ ଦେଖିକି ଯାଉଛ, ଆଉ ଯଦି ତୁମର ଜିକେ ନ ହେଉଛି, ଯେଉଁ ପିଲାମାନେ କହୁଛନ୍ତି ଜିକେ ହାର୍ଡ଼ ଆସିଛି, ଇଏ ଆସିଛି, ସିଏ ଆସିଛି, ହେଲା, ସିଏ ତ ଏତିକି ଭିତରୁ ପକାଉଛି, କିନ୍ତୁ ତୁମେମାନେ ଯଦି ସେଇ ଟପିକ୍ଟା କଭର୍ ନ କରୁଛ, ତ ତୁମକୁ ଅବଭିୟସଲି ହାର୍ଡ଼ ଲାଗିବ। ତ ସେଥିପାଇଁ ଦେଖ, ଏତିକି ଭିତରୁ ହିଁ ପଢ଼ିକି ଯାଅ, ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ସବୁ ଆଜି ପର୍ଯ୍ୟନ୍ତ ଯେତିକି ଆସିଲାଣି, ସବୁ ସିଫ୍ଟର ଆନାଲିସିସ୍ କରିକି ମୁଁ ବନେଇଛି ଏତିକି, ହେଲା। ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିଛି। ଏକ୍ସଟ୍ରା ଅଲଗା ଯେଉଁ ଚାରିଟା ପାଞ୍ଚଟା କି ଦୁଇ ତିନିଟା କ୍ୱେଶ୍ଚନ୍ ଆସୁଛି ଅଲଗା ଆଡ଼ୁ, ହେଲା, ତାକୁ କେହି କରିପାରିବେନି କି ତୁମେ ବି କରିପାରିବନି। ତ ସେଠି ତୁମର କିଛି କମ୍ପିଟିସନ୍ ହିଁ ନାହିଁ, ହେଲା। ଯେତିକି କିନ୍ତୁ ଆସୁଛି, ଯଦି ତୁମେ ଜାଣିକି ସେତିକି ବି କରିପାରୁନ, ତାହେଲେ ସେଇଟା ତୁମର ହେଉଛି ଫେଲୁଅର୍। ଠିକ୍ ଅଛି? ଦେଖ, ଯେତିକି କ୍ୱେଶ୍ଚନ୍ ଆସୁଛି ଯେଉଁଠୁ, ଯଦି ସେତିକି ତୁମେ ଜାଣିକି ବି ଯଦି ନ କରିପାରୁଛ, ତାହେଲେ ସେଇଟା ତୁମର ହେଲା ଫେଲୁଅର୍। ଠିକ୍ ଅଛି? ଯଦି ହେଉଛି ଯେଉଁଗୁଡ଼ା ତ ନ ଆସୁଛି, ଯେଉଁ ତିନି ଚାରିଟା କ୍ୱେଶ୍ଚନ୍ ଏକ୍ସଟ୍ରା ଆସୁଛି, ଯେଉଁଠୁ କେହି କରିପାରିବେନି, ତୁମେ କରିପାରିବନି, ସେଠି କାହାର ବି କିଛି କମ୍ପିଟିସନ୍ ନାହିଁ। ସେଠି ସେମାନେ ବି ଜିରୋ, ତୁମେ ବି ଜିରୋ। ଠିକ୍ ଅଛି? ତ ଏତିକିରୁ ଦେଖ, ଏତିକି ପଢ଼ିକି ଯାଅ, ନିଶ୍ଚିତ ଆସିବ। ଆଉ ଇଏ ବହୁତ କମ୍ ଟପିକ୍, ମାନେ ସିଲେକ୍ଟିଭ୍ ଟପିକ୍ ତୁମକୁ ଦେଇଛି, ହେଲା। ସେତିକି ପଢ଼ିକି ଯାଅ, ଆଉ ଖାଲି ହାଲକା ହାଲକା ପଢ଼ିଦେବ ଉପରେ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ସବୁ ପୁରା ପଢ଼ିତେ ବସିନେ ଏଇକ୍ଷଣି ପଢ଼ିପାରିବନି। ଠିକ୍ ଅଛି? ଦେଖ କ'ଣ ଆସିଛି। ହିଷ୍ଟ୍ରିର ଆସିଲା, ମୁଗଲ ପିରିୟଡ଼ରୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ହେଲା, କିମ୍ବା ଖାରବେଳରୁ ପଚାରୁଛି, କିମ୍ବା ମୌର୍ଯ୍ୟ ଡିନାଷ୍ଟି, ବୁଦ୍ଧିଜିମ୍ରୁ ଆସୁଛି, ହେଲା, ଜୈନଜିମ୍ରୁ ଆସୁଛି। ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ପଢ଼ିଦେବ, ହେଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ ଆସୁଛି, Gupta period, acts of modern India during British period, ହେଲା, ଯେଉଁ ଯେଉଁ ସବୁ ଆକ୍ଟ ଆସିଛି, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ପକେଇଥିଲା, ସେଇ ଅନୁଯାୟୀ ଆଉ ଯେତିକି ସବୁ ଆକ୍ଟ ଆସିଛି, ହେଲା, ଆଉ ଯେଉଁ ସବୁ ହେଉଛି ଜମିଦାରୀ ସିଷ୍ଟମ୍ ଯେଉଁ ସବୁ ଆସିଥିଲା, ତାକୁ ଟିକେ ଟିକେ ଦେଖିନେବ, ହେଲା। ଆଉ କ'ଣ କଂଗ୍ରେସ ଶାସନ। ଠିକ୍ ଅଛି? ଆଉ ଗୋଟେ, ହଁ, ଗାନ୍ଧିଜୀ ଯେଉଁ ହେଉଛି ଯେତିକି ସବୁ ହେଉଛି ଇଏ କରିଥିଲେ, ରିବେଲିୟନ୍ ଷ୍ଟାର୍ଟ କରିଥିଲେ ଯେଉଁଗୁଡ଼ା, ହେଲା, ଆନ୍ଦୋଳନ ଗୁଡ଼ା, ସେଗୁଡ଼ା ଦେଖିବ, ଗାନ୍ଧିଆନ ଆନ୍ଦୋଳନ, ହେଲା। ଆଉ କ'ଣ ନା regional rebellion of freedom struggle, ଏଇଟା ପଚାରିଛି, ହେଲା। ଅକାଳୀ ମୁଭମେଣ୍ଟ ଗୋଟେ ପଡ଼ିଥିଲା, ହେଲା। ଆଉ ଗୋଟେ ହେଉଛି ପଡ଼ିଥିଲା ଝାଡ଼ଖଣ୍ଡରୁ ଗୋଟେ ହେଉଛି ଯେଉଁ ଆମର କ'ଣ ସେଟା କି ରିବେଲିୟନଟା ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଝାଡ଼ଖଣ୍ଡରୁ ଗୋଟେ 1921 ମସିହାରେ ହେଇଥିଲା ସେ ରିବେଲିୟନଟା, ସେଇଟା ପଚାରିଥିଲା। ଠିକ୍ ଅଛି? ତ ଏତିକି ହିଁ ଦେଖିକି ଯାଅ, ୟା ଭିତରୁ ତୁମେ ହିଷ୍ଟ୍ରିର ସବୁ କ୍ୱେଶ୍ଚନ୍ ପାଇଯିବ, ହେଲା। ତାପରେ ଦେଖ ଆର୍ଟ କଲଚର୍। ଆର୍ଟ କଲଚର୍ରୁ କ'ଣ ଆସିଛି? ଫୋକ୍ ଡ୍ୟାନ୍ସରୁ ଗୋଟେ ଆସୁଛି, ହେଲା, ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ଗୋଟେ ରାବଣ ଛାୟା। ରାବଣ ଛାୟା ଗୋଟେ ଏବେ ରାବଣ ପୋଡ଼ି ଚାଲିଛି ନା, ମାନେ ଗଲା ଜଷ୍ଟ, ହେଲା। ରାବଣ ଛାୟା ସେଇଟା କେଉଁଠି କେଉଁ କେଉଁ ଷ୍ଟେଟ୍ର ହେଉଛି, ସେଇଟା ଦେଖିଦେବ। ଆଉ କ୍ଲାସିକାଲ ଡ୍ୟାନ୍ସ ତ ତୁମେ ସବୁ ସାତ ଆଠଟା ସବୁ ଏକୁ ଦେଖିଦେବ, ହେଲା। ଟେମ୍ପୁଲ ଆର୍କିଟେକ୍ଚର ଷ୍ଟାଇଲ୍, ହେଲା, ବେଶୀ ଡିଟେଲ୍ସ ନୁହେଁ, ଖାଲି ଟେମ୍ପୁଲ ଆର୍କିଟେକ୍ଚର ଷ୍ଟାଇଲ୍ ବେଶୀ ଡିଟେଲ୍ସ ନୁହେଁ, ଖାଲି ଟିକେ ଦେଖିଦେବ କ'ଣ ମାନେ କେଉଁ ଭଳିଆ ନାଗରା style temple architecture, Kalinga style, ହେଲା, ଆଉ ହେଉଛି କ'ଣ କ'ଣ ସବୁ ଅଛି, ସେଗୁଡ଼ା ଦେଖିଦେବ ଟିକେ। Odisha's temple and their name, ହେଲା, ଅଦର ନେମ୍ ଯେଉଁଟା ହେଉଛି ବ୍ଲାକ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା, ହେଲା, ଏଇଭଳିଆ ଯେଉଁ ସବୁ କେତେଟା ଅଛି, ହେଲା, ସେତିକି କେବଳ ଦେଖିଦେବ ବାସ୍। ନେକ୍ସଟ ଦେଖ, ନେକ୍ସଟ ଆସିଛି ହେଲା ଆମେ ଜୋଗ୍ରାଫି ଯଦି ଦେଖିବା, ଜୋଗ୍ରାଫିରୁ କେଉଁଟା କେଉଁଟା ଆସିଛି ନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୋଟେ ପଚାରି ସାରିଛି, ହେଲା। ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବୋଧେ ପଚାରି ନାହିଁ ଏତେ ପର୍ଯ୍ୟନ୍ତ, କିନ୍ତୁ ୟାରି ଭିତରୁ ନିଶ୍ଚିତ ଗୋଟେ ପଚାରିବ, ହେଲା। ଆଉ ହେଲା ହେଉଛି ଆମର ହେଉଛି କୋଲ୍ ପାୱାର ପ୍ଲାଣ୍ଟ ଯେଉଁ ହେଲା, ତାକୁ ଦେଖିଦେବ, ସେଇଟା ହେଉଛି ତାଲଚେର ଓଡ଼ିଶା ଗୋଟେ ଅଛି, ହେଲା। ଆଉ ବାୟୋଡାଇଭର୍ସିଟିରୁ କ୍ୱେଶ୍ଚନ୍ ଆସୁଛି, ଫରେଷ୍ଟ ଆଣ୍ଡ ଫରେଷ୍ଟ ରିପୋର୍ଟରୁ, ହେଲା, କେଉଁ କେଉଁ ଫରେଷ୍ଟ, କେତେ ପ୍ରକାର ଫରେଷ୍ଟ ଅଛି, ଆଉ କେଉଁ କେଉଁ ଟ୍ରି ଅଛି, ଖାଲି ଇମ୍ପୋର୍ଟାଣ୍ଟ ଟ୍ରି ଗୁଡ଼ା ମନେ ରଖିବ। ଫରେଷ୍ଟ ରିପୋର୍ଟଟା ହେଉଛି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ଗୋଟେ ହେଲା ରିଭର। ରିଭର ଦେଖିଦେବ ହେଉଛି Indus river system, Ganga river system, ଆଉ ଗୋଟେ ହେଲା ବ୍ରହ୍ମପୁତ୍ର ରିଭର ସିଷ୍ଟମ୍, ତଳେ ରହିଲା ଗୋଦାବରୀ, ଓଡ଼ିଶାର ମହାନଦୀ, ହେଲା, ଆଉ ବୈତରଣୀ, ଏ ଯେଉଁ ସାଳନ୍ଦୀ, ଏସବୁ ଦେଖିଦେବ। ଆଉ ହେଉଛି ଶିମିଳିପାଳରୁ ଯେଉଁ ନଦୀଟା ବାହାରିଛି ତା ନାଁ କ'ଣ ଦେଖିଦେବ, ହେଲା। ଆଉ ପଚାରିଛି ହେଉଛି ଯେଉଁଟା ବ୍ରାହ୍ମଣୀ।
ହେଉଛି ସେଇଟା କେଉଁ କେଉଁ ନଦୀର ମିଶ୍ରଣରେ ସୃଷ୍ଟି ହେଇଛି, ସେଇଟା ଦେଖିଦେବ, ବାସ୍ ସେତିକି। ଆଉ ତାଙ୍କ ଟ୍ରିବ୍ୟୁଟାରୀ ଖାଲି ଟିକେ ଟିକେ ଦେଖିଦେଇଥିବ। ଟ୍ରିବ୍ୟୁଟାରୀ ଏତେ ପର୍ଯ୍ୟନ୍ତ ପ୍ରାୟ କ୍ୱେଶ୍ଚନ୍ ଆସିନି, କିନ୍ତୁ ଦେଖିଦେବ, ହେଲା। ଏଗ୍ରିକଲଚରାଲ ରିଭଲ୍ୟୁସନ୍ ସବୁ ଯେଉଁ ଆସିଛି, ହେଲା, ମୁଁ ସବୁ ଏ ପୂର୍ବ କ୍ଲାସ୍ରେ କଭର୍ କରିଛି, ତାକୁ ଦେଖିଦେବ। ଲେକ୍ ହେଉଛି ଯେଉଁଟା ହେଉଛି ଆମର ହାଏଷ୍ଟ ଲେକ୍, ମାନେ ସବୁଠୁ ଉଚ୍ଚତମ ଲେକ୍ କେଉଁଟା, ଆଉ ଲାର୍ଜେଷ୍ଟ ମାନେ ବ୍ରାକିସ୍ ୱାଟର ଲେକ୍ କେଉଁଟା, ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା, ଜାମ୍ମୁ କାଶ୍ମୀରର ଯେଉଁଟା ଅଛି ସେଇଟା ଦେଖିଦେବ। ଡାଲ ଲେକ୍ କ'ଣ, ଜାମ୍ମୁ କାଶ୍ମୀରର ଜୁଏଲ୍, ହେଲା, ଏଗୁଡ଼ା ସବୁ ଦେଖିଦେବ। ଫ୍ଲୋଟିଂ ଲେକ୍ ଯେଉଁଟା ଆମର ହେଉଛି ମଣିପୁରର ଲୋକଟକ୍, ହେଲା। ଆଉ ଗୋଟେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ଏଟା ଗୋଟେ କ୍ୱେଶ୍ଚନ୍ ଆସୁଛି, ହେଲା। ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ତାକୁ ଦେଖିଦେବ। Tropic of Cancer, Tropic of Capricorn, ଆଉ ହେଉଛି ଇଣ୍ଡିଆ ଭିତରେ ଯେଉଁ ଦେଇକି ଯାଇଛି ହେଉଛି ଲଙ୍ଗିଚ୍ୟୁଡ଼ଟା, ସେଟା କ'ଣ, ହେଲା। ଆଉ କ'ଣ ମାଉଣ୍ଟେନ୍ ଦେଖିଦେବ, ସଏଲ୍ ଦେଖିଦେବ, ବାସ୍ ଏତିକି ଜୋଗ୍ରାଫିର। ପଲିଟିର ଯଦି ଆମେ ଦେଖିବା, ପଲିଟିର ଆସିଲା ଆମେଣ୍ଡମେଣ୍ଟ ଆସୁଛି, ହେଲା, ପାର୍ଲିଆମେଣ୍ଟ ସେସନ୍ ଆସୁଛି। ଆମେଣ୍ଡମେଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଗୁଡ଼ା। ଆଉ ପାର୍ଲିଆମେଣ୍ଟ ସେସନ୍ର ହେଉଛି କେଉଁ ଜିରୋ ଆୱାର, କ୍ୱେଶ୍ଚନ୍ ଆୱାର, ଏସବୁ ଦେଖିଦେବ, ହେଲା। ଆଉ ହେଉଛି ସିଟିଜେନସିପ୍। ସିଟିଜେନସିପ୍ ଖାଲି ହାଲକା ଟିକେ ଲକ୍ଷ୍ୟ କରିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା, କେବେ ଆସିଥିଲା, କେବେ ହେଉଛି ତାକୁ ରିଭାଇଜ୍ କରାହେଇଥିଲା, ହେଲା। ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ସିଟିଜେନସିପ୍ର ଆକ୍ଟ ସବୁ, ଆର୍ଟିକଲ୍ ସବୁ ଦେଖିଦେବ, ଠିକ୍ ଅଛି। Union list, state list, concurrent list ଏକୁ ଦେଖିଦେବ। ପ୍ରେସିଡେଣ୍ଟରୁ ଆସୁଛି ଗୋଟେ କ୍ୱେଶ୍ଚନ୍, ଦେଖିଦେବ। ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଆଉ ଯାହା ରହିଲା ତାକୁ ଟିକେ ଲକ୍ଷ୍ୟ କରିଦେବ, ବାସ୍ ଏତିକି ଛଅଟା। ତ ନେକ୍ସଟ ଯିବା ଯଦି ଇକୋନୋମିକ୍ସ। ଇକୋନୋମିକ୍ସ ଯଦି ଆମେ ଦେଖିବା, ଇକୋନୋମିକ୍ସର ବ୍ୟାଙ୍କିଙ୍ଗ ସେକ୍ଟରରୁ ଆସୁଛି, ହେଲା। କେତେ ବ୍ୟାଙ୍କ ଯେଉଁ ନ୍ୟାସନାଲାଇଜ୍ କେବେ ହେଇଥିଲା, ଆଉ ହେଉଛି କେଉଁ ବ୍ୟାଙ୍କ ସବୁଠୁ ମାନେ ବଡ଼ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କେଉଁଟା, ସବୁଠୁ ବଡ଼ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ସେନ୍ସସ୍ 2011ରୁ କ୍ୱେଶ୍ଚନ୍ ଆସୁଛି, କେଉଁଠି ଅଧିକା ଜନସଂଖ୍ୟା, କେଉଁଟା ଅଧିକା ଗହଳି ବାଲା ଷ୍ଟେଟ୍ ଜନସଂଖ୍ୟା ଅନୁଯାୟୀ, ହେଲା, କେଉଁଠି ଲିଟରେସି ରେଟ୍ ଅଧିକ, ଏସବୁ ଆସୁଛି। ଓଡ଼ିଶାର ଇକୋନୋମିକ୍ ସର୍ଭେ ଦେଖିଦେବ, ହେଲା, କେଉଁ ସେକ୍ଟରକୁ କେତେ ବଜେଟ୍ ଦିଆହେଇଛି, ସେଗୁଡ଼ା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଗୁଡ଼ା ଦେଖିଦେବ। ଟୋଟାଲ୍ ବଜେଟ୍ କେତେ, 2.9 ଲାଖ କରୋଡ଼, ହେଲା, ଠିକ୍ ଅଛି। ତାକୁ ଗଲା, ତାପରେ ଗଲା ସେକ୍ଟର ଅଫ୍ ଇକୋନୋମି, ହେଲା, କେତେ ପ୍ରକାର ଇକୋନୋମିର ସେକ୍ଟର, ମାନେ ହେଉଛି primary sector, secondary sector, tertiary sector, ଆଉ ସେମାନଙ୍କ ଯେଉଁ କାମ କରନ୍ତି ଯେଉଁ ଲୋକମାନେ, ତାଙ୍କୁ କ'ଣ କୁହାଯାଏ, ହେଲା। ତ ଟାଇପ୍ସ ଅଫ୍ ଇକୋନୋମି ବି ଦେଖିଦେବ, ଟାଇପ୍ସ ଅଫ୍ ଇକୋନୋମି, ହେଲା। ଯେଉଁ ହେଉଛି ତାପରେ ଆସିଲା ହେଉଛି ଫିସ୍କାଲ ଆଣ୍ଡ ମନିଟାରୀ ପଲିସି ଦେଖିଦେବ। ଫିସ୍କାଲ ପଲିସି, ମନିଟାରୀ ପଲିସି କିଏ ତାକୁ ଲାଗୁ କରେ। ପ୍ଲାନିଂ ଅଫ୍ କମିଶନ, ହେଲା, ପ୍ଲାନିଂ କମିଶନ ଦେଖିଦେବ, ହେଲା। ପ୍ଲାନିଂ କମିଶନକୁ ଏବେ କାଢ଼ିକି ନୀତି ଆୟୋଗ ଯେଉଁ ହେଇଯାଇଛି, ମନେ ରହିଲା। ଯେଉଁ 5 ଇୟର୍ ପ୍ଲାନ୍ଟା ନିହାତି ଇମ୍ପୋର୍ଟାଣ୍ଟ। 5 ଇୟର୍ ପ୍ଲାନ୍ ତ ମାନେ କମ୍ପଲସରି, ହେଲା, 5 ଇୟର୍ ପ୍ଲାନ୍। ଆଉ SDG goal, SDG goal ଖାଲି ଟିକେ ଲକ୍ଷ୍ୟ କରିଦେଇକି ଯାଇଥିବ। ଖାଲି ପଚାରିଦେବ ଏଇ ଗୋଲ୍ଟା କେତେ ନମ୍ବର ଗୋଲ୍, ଠିକ୍ ଅଛି, ଏମିତି। ଆଉ ଆସିଲା କରେଣ୍ଟ ଆଫେୟାର। ଯଦି ଆମେ ଦେଖିବା, କରେଣ୍ଟ ଆଫେୟାରର ବେଶୀ ଆସୁଛି ସ୍ପେସ୍ ମିଶନରୁ, ହେଲା, ସ୍ପେଡେକ୍ସ ପଚାରିଥିଲା, ହେଲା। ଆଉ ଆୱାର୍ଡ଼ ଆସୁଛି, ଆୱାର୍ଡ଼ କିଏ କେଉଁ ଆୱାର୍ଡ଼ ପାଇଲେ, ହେଲା। ଆଉ ଅଲ୍ ଯୋଜନା ଅଫ୍ ଓଡ଼ିଶା, ଓଡ଼ିଶାର ଯେତିକି ସବୁ ଯୋଜନା ଆସିଛି, ସୁଭଦ୍ରା ଯୋଜନା ହେଇଗଲା, କାଳିଆ ଯୋଜନା, କାଳିଆ ଯୋଜନା ତ ଆଉ ନାହିଁ, କିନ୍ତୁ ସେଇଭଳିଆ ଯେଉଁ ଯୋଜନା ଆସିଛି ସବୁ ତାକୁ ଟିକେ ଦେଖିଦେବ। ଇଣ୍ଡେକ୍ସ ରାଙ୍କିଙ୍ଗ ସବୁ 15ଟା କି 17ଟା ଅଛି, ତାକୁ ମ୍ୟାକ୍ସିମମ୍ ସେତିକି ଦେଖିଦେବ। ତୁମେ ତ ପଢ଼ିଥିବ, ଏହାକୁ ଖାଲି ଆଉ ଟିକେ ରିଭିଜନ୍ କରିବା କଥା। ଆଉ ଗୋଟେ ହେଲା ସ୍ପୋର୍ଟସ୍। ସ୍ପୋର୍ଟସର ଯେଉଁଟା ପାରିବ ଯଦି ଦେଖିବ, ନ୍ୟାସନାଲ୍ ସ୍ପୋର୍ଟସ୍ ଗୁଡ଼ା, ମାନେ ଇଣ୍ଡିଆ ଭିତରେ ଯେଉଁ ସ୍ପୋର୍ଟସ୍ ଗୁଡ଼ା ହେଇଛି ରିସେଣ୍ଟଲି, ହେଲା, ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେତିକି ହେଇଛି ତାକୁ ସବୁ ଦେଖିଦେବ, ହେଲା। ବାସ୍ ଏତିକି ଥିଲା, ଏତିକି ଥିଲା ହେଉଛି ଟୋଟାଲ୍। ଏତିକି ପଢ଼ି ଦେଇକି ଯାଅ। ୟା ଭିତରୁ ତୁମେ ସିଓର ସଟ୍ 80ରୁ 90% କ୍ୱେଶ୍ଚନ୍ ୟାରି ଭିତରୁ ହିଁ ପାଇବ। ହଁ, ଆଉ ଗୋଟେ କଥା ରହିଲା, ଯେଉଁଟା ଜେନେରାଲ୍ ସାଇନ୍ସ ଯେଉଁଟା, ସେଟା ତ ମୁଁ ଇଏ କରିନାହିଁ, ଦେଖିନାହିଁ, ତାକୁ ଆନାଲିସିସ୍ କରିନି। କିନ୍ତୁ ଯଦି ତୁମର ଦରକାର ଅଲଗା ଓଡ଼ିଆର ହଉ କି ଇଂଲିଶରେ ହଉ, କେଉଁଠି କ'ଣ କ୍ୱେଶ୍ଚନ୍ ଆସୁଛି, ହେଲା, କିମ୍ବା ମ୍ୟାଥ୍ ରିଜନିଂ କେଉଁ ଚାପ୍ଟରରୁ କେତେ କ'ଣ କ୍ୱେଶ୍ଚନ୍ ଆସିଛି, ମୋତେ ଯଦି କମେଣ୍ଟ କରିକି କହିବ, ତାହେଲେ ମୁଁ ତାକୁ ତାର ଆନାଲିସିସ୍ ନେଇ ଆସିବି, ହେଲା। ପୁରା ପର୍ଟିକୁଲାର ସେତିକି ପଢ଼ିକି ଯିବ, ସେତିକି ଭିତରୁ ହିଁ ଆସିବ, ଆଉ ତାଠୁ ଅଧିକ କିଛି ଆସିବନି, ହେଲା। ଏତିକି ଥିଲା ପିଲାମାନେ ଆଜି ପାଇଁ। ତ ପିଲାମାନେ, ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଥିଲ ଏତେ ପର୍ଯ୍ୟନ୍ତ। ଖାଲି ଗୋଟେ ରିକ୍ୱେଷ୍ଟ ରହିଲା, ସବସ୍କ୍ରାଇବ୍ କରିଦେବ ଟିକେ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ। ଆଟଲିଷ୍ଟ 1000 ସବସ୍କ୍ରାଇବର ପର୍ଯ୍ୟନ୍ତ, ହେଲା, ସମସ୍ତେ ଟିକେ ସପୋର୍ଟ କର, ହେଲା। ଆଉ ଟିକେ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଯେତେ ଲାଇକ୍ କରିବ, ସେୟାର କରିବ, ସେତେ ଟିକେ ଅଲଗା ପିଲାମାନଙ୍କୁ ରେକମେଣ୍ଡେସନ୍ ହେବ। ତ ପିଲାମାନେ, ଧନ୍ୟବାଦ, ଏତିକି ଥିଲା। ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, thank you.